ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଥିଲା, ସେଗୁଡ଼ିକ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ଗତ 2 ଦିନ ଧରି ଆମେ ଯେଉଁ ଆଲୋଚନା ଜାରି ରଖିଥିଲୁ, ସେଥିରେ ଲ୍ୟାମ୍ପ କର୍ମଚାରୀ ସଂଘକୁ ଆମେ ଅନୁରୋଧ କରିଥିଲୁ, ଯେହେତୁ ବର୍ତ୍ତମାନ ଖରିଫ ସିଜନ ଆରମ୍ଭ ହେଇଛି, ବହୁ ଚାଷୀଙ୍କୁ ଆମେ ଚାଷ ଋଣ ଦେବା ସହିତ ବର୍ତ୍ତମାନ ରବି ଋତୁରେ ଯାହା ଧାନ ଅମଳ ହେଇଛି, ତାର ପ୍ରୋକ୍ୟୁରମେଣ୍ଟ ପାଇଁ ଆମେ ଅନୁରୋଧ କରିଥିଲୁ ଯେ ସମସ୍ତ ଲ୍ୟାମ୍ପ କର୍ମଚାରୀ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ସେ ଡିମାଣ୍ଡ ଗୁଡ଼ିକରେ ଆମେ ଡିଆର୍ସିଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିକଟରେ ଆମେ ପହଞ୍ଚେଇବୁ ଏବଂ ଆଲୋଚନାରେ ମଧ୍ୟ ଭାଗ ନେବା ସହିତ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ସେ ଡିମାଣ୍ଡ ଗୁଡ଼ିକ କିପରି ଭାବରେ ସମାଧାନ ହେଇପାରିବ, ସେ କ୍ଷେତ୍ରରେ ଆମେ ଭାଗିଦାର ହେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ଲ୍ୟାମ୍ପ କର୍ମଚାରୀ ସଂଘ ସେଥିରେ ସହମତ ପ୍ରକାଶ କରିଛନ୍ତି ଏବଂ ସେମାନେ ଆସନ୍ତାକାଲିଠାରୁ ଯୋଗଦାନ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେବା ସହିତ ଆଜି ଏକ ମିଳିତ ପ୍ରେସ୍ ବିବୃତ୍ତିରେ ସେମାନେ ଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ଲ୍ୟାମ୍ପ କର୍ମଚାରୀ ସଂଘକୁ ଏବଂ ବ୍ୟାଙ୍କର କର୍ମଚାରୀ ସଂଘ ସେଥିରେ ସହଯୋଗ କରିଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରିବି ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ଲ୍ୟାମ୍ପ କର୍ମଚାରୀ ସଂଘର ସଭାପତି ଶ୍ରୀ ପ୍ରଦୀପ ମିଶ୍ରଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯେଉଁ ଆମେ ଷ୍ଟ୍ରାଇକ୍ କଲ୍ କରିଥିଲୁ ଆମର ବିଭିନ୍ନ ଦାବି ନେଇକିରି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଭୁବନେଶ୍ୱର ମହାସଂଘକୁ ସପୋର୍ଟ କରିକିରି ଆମେ ଷ୍ଟ୍ରାଇକ୍ କଲ୍ କରିଥିଲୁ। କିନ୍ତୁ ଆମେ ଆଗାମୀ ଦିନରେ ଦେଖିଲୁ ଯେ ଆମର ଯେଉଁଗୁଡ଼ା ଡିମାଣ୍ଡ ରହିଛି, ସେଗୁଡ଼ା ଡିମାଣ୍ଡ ଆମେ ବ୍ୟାଙ୍କର ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ସହିତ ଆମେ ଡିସ୍କସନ୍ କରିଥିଲୁ। ବ୍ୟାଙ୍କର ଯିଏ ଆମର ୟୁନିୟନ ଲିଡର ଅଛନ୍ତି, ସେ ଅରୁଣ ସାହୁ ମହୋଦୟଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ। ସେମାନେ ଆମକୁ ଭରପୁର ପ୍ରତିଶ୍ରୁତି ଦେଲେ ଯେ ଯାହା ଯାହା ଆମର ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକ ସେମାନେ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କ ସହିତ ଯେଉଁ ଜିନିଷ ଆଲୋଚନା କରି କରିହେବ, ସେ ଜିନିଷ ସେ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ପୁଣି ଆମର ଯେଉଁ ଲୋକାଲ ଡିମାଣ୍ଡ ଅଛି, ସେଗୁଡ଼ା ସେ ଆଗାମୀ ଦିନରେ ସେଗୁଡ଼ା ଭରପୁର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। ସେଥିପାଇଁ ଆମେ ତାଙ୍କ ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆଜି ଆମର ଯେଉଁ ଷ୍ଟ୍ରାଇକ୍, ଆମେ ଚାଷୀ କୂଳର ହିତ ଦୃଷ୍ଟିରୁ, ଯେହେତୁ ଆମେ ଚାଷୀ ପାଇଁ ସର୍ବଦା କାର୍ଯ୍ୟରତ ଅଛୁ, ସେମାନଙ୍କର ସୁଖ ଦୁଃଖରେ ଆମେ ଯଦି ନ ବୁଝିବୁ ତ ଆମ ପ୍ରତି ଚାଷୀ କୂଳ ପ୍ରତି ଅନ୍ୟାୟ ହେବ। ତେଣୁକରି ଆମେ ଚାଷୀର ସ୍ୱାର୍ଥ ଦୃଷ୍ଟିରୁ, ସମବାୟ ସମିତିର ସଦସ୍ୟମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖିବା ପାଇଁ ବୋଲି ଆମେ ଡିସାଇଡ଼୍ କରୁଛୁ। ଯେହେତୁ ସେ ଆମକୁ ସବୁ ପ୍ରତିଶ୍ରୁତି ଦେଇକି ଆଗାମୀ ଦିନରେ ସବୁ କାର୍ଯ୍ୟଭାର ଆମର ଦାବି ଗୁଡ଼ିକ ଉପରେ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କ ସହିତ ଉପସ୍ଥାପିତ କରି ସେଠି ଆମର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ସେଥିପାଇଁ ବୋଲି ଆମେ ସମସ୍ତେ ଏକଜୁଟ ହେଇକି ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ମହାସଂଘ ସହିତ କୌଣସି ସମ୍ପର୍କ ନ ରଖି ସେମାନଙ୍କର ଷ୍ଟ୍ରାଇକ୍ ସହିତ ଆମେ ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଷ୍ଟ୍ରାଇକ୍କୁ କଲାପ୍ସ କରୁଛୁ।
Thank you, ଧନ୍ୟବାଦ। ମିଳିତ ଭାବରେ ସମବାୟ ଯେହେତୁ ମିଶିକି ଆମେ କାମ କରିବା ଉଚିତ, ତେଣୁ ସମବାୟ ଆଜି ଲ୍ୟାମ୍ପ କର୍ମଚାରୀ ସଂଘ ଏବଂ ବ୍ୟାଙ୍କ ମିଳିତ ଭାବରେ କାର୍ଯ୍ୟ କରିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ସହଯୋଗ କରୁଛୁ।
Thank you, thank you.